କଣ ହେଇଛି ମହାନ୍ତି? କାହିଁକି ଏମିତି ପାଟି କରୁଛ?
ପାଟି କରୁଛୁ ମାନେ? ଏ ତୁ ଭଲ ଭାବରେ ଜାଣିଛୁ ଦୀନବନ୍ଧୁ, ଏ ଅଧୈର୍ଯ୍ୟ ମହାନ୍ତି ସେମିତି ଘଟଣା ଦୁର୍ଘଟଣା ନ ଘଟିଲେ କେବେ ଅଧୈର୍ଯ୍ୟ ଆସେ।
ଘଟଣା? କି ଘଟଣା? ଖୋଲିକି କହିଲେ ସିନା ମୁଁ ଜାଣିବି।
ହଁ, ଠିକ ଅଛି। ତାହେଲେ କହୁଛି, ଏ ଅଧୈର୍ଯ୍ୟ ମହାନ୍ତି ଆଉ ଧୈର୍ଯ୍ୟ ଧରିବ ନାଇଁ। ଆଜି ବୁଢ଼ୀ ଅଶୁଣୀର ପେଟିଟା ଖୋଲିବ ହେଲା। ତାପରେ ଏ ତୋର ଗୁଣବନ୍ତ ପୁଅ ଝିଅ ବିଷୟରେ, ଏ ତାଙ୍କ ବିଷୟରେ ଟିକେ ପ୍ରବଚନ ଦେବାକୁ ଚାଲି ଆସେ। ଆରେ, ଏଇ ଯେତେ ଯାହା ତୁ ଆମ ଗାଁ ସାହି ତୁ ନିନ୍ଦା କଳଙ୍କ ମୁଁ ଆଉ ଜମା ସହିପାରିବିନି। କାହିଁକି ତୁ କହିଲୁ, ତୁ କେତେ ପରିଶ୍ରମ ନ କରି ସେମାନଙ୍କୁ ତୁ ମଣିଷ କଲୁ, ହେଲେ ସେମାନେ କଣ ତୋର ମାନ ମହତ ରଖିଲେ?
ମହାନ୍ତି!
ପୁରା ପିଟି ଦେଇ ତୋ ମୁହଁଟାକୁ ପୁରା ତଳକୁ ମାରିଦେଲେ।
କଣ ହେଇଛି ମହାନ୍ତି? ମୋ ପୁଅ ଝିଅ କଣ କହିଛନ୍ତି କି?
ହାଇ, ତୋ ଝିଅ କଣ କହିଛି ଶୁଣିବୁ? ଆରେ ଆରେ, ମୁଁ କଣ କହିବି ବୁଝିଲୁ? ତତେ ମିଛ, ମତେ ସତ। କଥା କଣ କି ଏଇ ଦୀନବନ୍ଧୁ, ଏ ଘର ଟିକେ ରାସ୍ତାରେ ଯାଉଥିଲି, ମୁଁ କଲେଜ ରାସ୍ତାରେ ଯାଉଥିଲି, ଆଉ ଯାହା ଦେଖିଲି ଆଉ କଣ କହିବି ତୋ ଝିଅ, ତଥାପି କହୁଛି ଶୁଣେ। ଏ ସେ ତା ନାଁଟା କଣ ମନେ ପଡୁନି। ହଁ, ଇଏ ସୁରଜ ମହାପାତ୍ର ଭାଇ ସାଙ୍ଗରେ ଏ କଲେଜ ଯିବା ରାସ୍ତାରେ ପୁରା ନାର ନାର ହଉଛି।
ମହାନ୍ତି! ସୁରଜ ମହାପାତ୍ର ସାନ ଭାଇ ସାଇ ସୁଧା ମହାପାତ୍ର ସହ ମୋ ଝିଅର ବାହାଘର ଠିକ ହେଇଛି। ଏ କଲେଜ ଯିବା ରାସ୍ତାରେ କେଉଁଠି ଦୁଇ ଲୋକ କଥା ହେଉଥିବେ, ଏ ଛୋଟ ମୋଟ କଥାକୁ ଧରି।